ବାହାଘର ପାଇଁ ମୁଁ ତାଙ୍କ ପାଇଁ ବହୁତ ମାଡ଼ ଖାଇଛି, ବହୁତ। ସିଏ କହିଲେ, ତତେ ମୁଁ ମ୍ୟାରେଜ, ତତେ ଛାଡ଼ିକି ମୁଁ ଆଉ କୋଉଠି ମ୍ୟାରେଜ କରିବି ନାହିଁ।
ଛୋଟ ବେଳର ସାଙ୍ଗରୁ ଫ୍ରେଣ୍ଡସିପ୍ ହୁଏ ଆଉ ଫ୍ରେଣ୍ଡସିପ୍ରୁ ଭଲ ପାଇବା ଆରମ୍ଭ ହୁଏ। ବାହାଘରକୁ 7 ବର୍ଷ ପୁରିଲାଣି, ଭଲ ପାଇବା କେତେ ବର୍ଷ ହେଇଛି ସେଇଟା ଭାଉଜ ନିଜେ କହିବେ। ମୋ ପାଖରେ ଅଛନ୍ତି ନିରୁ ଭାଉଜ, ଯାହାଙ୍କୁ ଆପଣ ସବୁବେଳେ ୟୁଟ୍ୟୁବରେ ଦେଖନ୍ତି। ହଁ, ଆଜି ସେ ଏକା ଅଛନ୍ତି, କାହିଁକି ନା ଦିବ୍ୟ ଭାଇ ନାହାନ୍ତି। ଆଉ ଆଜି ସାବିତ୍ରୀ, ଭାଉଜ ଦେଖିପାରୁଥିବେ କେତେ ସୁନ୍ଦର ହେଇକି ବସିଛନ୍ତି, କିନ୍ତୁ ପାଖରେ ଭାଇ ନାହାନ୍ତି। ଆମେ ସମସ୍ତେ ତାଙ୍କୁ ମିସ୍ କରୁଛୁ। ଭାଉଜ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆପଣମାନଙ୍କୁ ବହୁତ ବହୁତ ମାନେ କ'ଣ ଧନ୍ୟବାଦ କି ଆପଣ ମୋତେ ଏତେ ସାରା ଭଲ ପାଇବା ଦେଲେ ଆଉ ଆପଣ ମାନେ ପ୍ରାୟୋରିଟି ଫିଲ୍ କଲେ କି ମୋତେ ଆପଣ ନେବେ ଆପଣଙ୍କ ଚ୍ୟାନେଲରେ, ସେଇଥିପାଇଁ।
ନିହାତି ପ୍ରାୟୋରିଟି, ଆପଣଙ୍କୁ ଲୋକ କେତେ ଭଲ ପାଇବା ଦେଉଛନ୍ତି, ତ ମୁଁ ପ୍ରାୟୋରିଟି।
ତ ସେଇଥିପାଇଁ ଓଡ଼ିଶା ଭାସ୍କରକୁ ପ୍ରଥମେ ମୋର ବହୁତ ବହୁତ ଧନ୍ୟବାଦ।
ଭାଉଜ, ଆଜି ସାବିତ୍ରୀ, ସତ୍ୟବାନଙ୍କ ପାଇଁ ସାବିତ୍ରୀ ପୂଜା ରଖିଥିଲେ, ଆପଣଙ୍କ ପାଖରେ ଆଜି ଭାଇ ନାହାନ୍ତି, କେତେ ମିସ୍?
ମିସ୍ ମାନେ କହିବାକୁ ଗଲେ ବହୁତ ହି ବହୁତ ମିସ୍ କରୁଛି। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ମାନେ ସାବିତ୍ରୀ ଯେଉଁଟାକି ସିଏ ଆବସେଣ୍ଟ ଅଛନ୍ତି because of ତାଙ୍କ କାମ ପାଇଁ। ତ ସେଇଥିପାଇଁ ମୁଁ ବହୁତ ହି ମିସ୍ କରିଥିଲି। ମୋତେ ଭିଡ଼ିଓ କଲ୍ କରିଥିଲେ, ନେଟୱାର୍କ ଟିକେ ଇସ୍ୟୁ ଅଛି, ବଟ୍ ସେତିକି ଭିଡ଼ିଓ କଲ୍ରେ ଦେଖିକି ଭାଇ କଥାରେ ନାହିଁ କି କ'ଣ ବନସ୍ତେ ହାତୀ ବନସ୍ତରେ ବଢ଼ିଲେ ବି ରଜାଙ୍କର। ତ ସେ ଯୋଉଠି ବି ବଢ଼ନ୍ତୁ ଭାଇ, ସେ ମୋର ଭଲରେ ରୁହନ୍ତୁ। ଶଙ୍ଖା ସିନ୍ଦୁର ମୋର ଏମିତି ମାନେ ମା ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସେତିକି ପ୍ରାର୍ଥନା କରିକି ମାଆଙ୍କୁ ଆଜି ମୁଣ୍ଡିଆ ମାରିକି ଭିଡ଼ିଓ କଲ୍ରେ ଦେଖିଥିଲି।
ଓକେ, ସାବିତ୍ରୀ ଦିନ ବୋଧେ ସ୍ୱାମୀ ପାଣି ପିଅନ୍ତି ନା କଣ?
ହଁ।
ତ ଆଜି କ'ଣ କରିବେ ଆପଣ?
ଆଜି ମୁଁ କହିବି, ଗୁଣ୍ଡୁ, ତମେ ପ୍ଲିଜ୍ ମୋ ପାଇଁ ପାଣି ପିଇଦିଅ, ସେଇଟା ମୁଁ ପାଣି ପିଇଦେବି ଆଉ।
ଓକେ, ଭାଇଙ୍କୁ ଭାଉଜ ଗୁଣ୍ଡୁ ଡାକନ୍ତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି।
ହଁ, ଗୁଣ୍ଡୁ। ମାନେ ଇନ୍ the sense କ'ଣ କହିଲେ, ସେଟା ପୁରା ମାନେ ମୁଁ ତାଙ୍କୁ ଗୁଣ୍ଡୁ ଡାକିକି ସେ ମୋତେ ଆକ୍ଚୁଆଲି ଗେଲୁ ଡାକନ୍ତି, ମୁଁ ଗୁଣ୍ଡୁ ଡାକେ। ବଟ୍ ସିଏ ମୁଁ ଯେତେବେଳେ ଗୁଣ୍ଡୁ ଡାକିବା ଷ୍ଟାର୍ଟ କଲି, ସେ ପୁରା ମାନେ ଗେଲୁଟାକୁ କ୍ୟାନସଲ୍ କରିକି ସେ ମୋତେ ଗୁଣ୍ଡୁ ଡାକିଲେ। ମୁଁ କହିଲି, ତମେ ମୋ ନାଁଟା କାହିଁ ଡାକିଲ? ନା, ଡାକିଲି ଆଉ। ତାପରେ ଆମର ଗୁଣ୍ଡୁ ଗୁଣ୍ଡୁରି ନାଁରେ ପୁରା ଫେମସ୍।
ଗୁଣ୍ଡୁ ଗୁଣ୍ଡୁରି, ଓକେ। ଭାଉଜ, ଛୁଆ ବେଳୁ ଆପଣ ଜଣ ସାଙ୍ଗ ଥିଲେ, କେମିତି କ'ଣ ଭଲ ପାଇବା ହେଇଗଲା? ସାଙ୍ଗରୁ ଫିଲିଙ୍ଗସ୍ ପଳେଇ ଆସିଲା? ଛୁଆବେଳୁ ମାନେ କେତେ ବର୍ଷ?
ଛୋଟବେଳୁ ପୁରା ସିରିୟସଲି ପୁରା ଏମିତି ଚାଇଲ୍ଡହୁଡ଼ରୁ ଆମେ ସାଙ୍ଗ, because ତାଙ୍କ ବାପା ମାମା ଆଉ ମୋ ବାପା ମାମା ସାଙ୍ଗ ଥିଲୁ। ତ ଆମେ ଛୋଟବେଳେ ଯେତେବେଳେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ନୁହଁ, ସେ ଯେଉଁ ବଳରାମ କୃଷ୍ଣ ଯେତେବେଳେ ମାନେ ବୁଲନ୍ତି, ବଳରାମ କୃଷ୍ଣ ହେଇକି ଯେତେବେଳେ ବୁଲନ୍ତି, ସେଇଟା ମୁଁ ବଳରାମ ହୁଏ, ସେ କୃଷ୍ଣ ହୁଅନ୍ତି। ତ ସେଇଟା ଆମେ ଯେଉଁ ପହରି କରନ୍ତି ମାନେ ବୁଲିକି, ସେଇଟା ଆମେ କରୁ। ତାପରେ ସାଙ୍ଗ ତ ହଁ। ନାଇଁ, କଲେଜ ନାଇଁ, ତାର ମୋର ସାଙ୍ଗ, ମାନେ ତାଙ୍କର ମୋର ସାଙ୍ଗ ଥିଲୁ ଟିଲ୍ 1 କି 2 କ୍ଲାସ୍ ପର୍ଯ୍ୟନ୍ତ। ତାପରେ ପାପା ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍, ତାଙ୍କୁ କ୍ୱାର୍ଟର ମିଳିଗଲା ବରମୁଣ୍ଡାରେ, ତ ସେ ବରମୁଣ୍ଡା ପଳେଇଲେ। ବରମୁଣ୍ଡାରେ ଆମର 10th ମାନେ 10 10th ପର୍ଯ୍ୟନ୍ତ ପୁରା ଆମେ ଗ୍ୟାପ୍ରେ ଥିଲୁ। ମୁଁ ବରମୁଣ୍ଡାରେ ରୁହେ, ସେ ଡୁମଡୁମାରେ ରୁହନ୍ତି। ତ ସେ ଯେତେବେଳେ ଆସନ୍ତି, ମୁଁ ଯେତେବେଳେ ଡୁମଡୁମ ଆସେ, ତ ମୁଁ ମିସ୍ କରେ କି କୁଆଡ଼େ ଗଲୁ, କଣ୍ଟାକ୍ଟ ନହେଲେ ତାଙ୍କ ମାନେ ଦେଇ ଯିଏ, ମାନେ ମୋ ଶାଶୁ ଯିଏ, ତାଙ୍କ ଘରକୁ ମୁଁ ପଳାଏ, ନାହିଁ କି ଆଜି ସେ କୁଆ ଗଲା କୁଆ ଗଲା ଏମିତି।
ଆଚ୍ଛା, ମାନେ ଆପଣଙ୍କ ଶାଶୁ ସହିତ ଆପଣ ମୂଳରୁ ହିଁ ଭଲସେ ପରିଚିତ ଥିଲେ?
ବହୁତ ବହୁତ।
ସାଙ୍ଗ ହେଇକି ରହୁଥିଲେ?
ସାଙ୍ଗ।
ପୁରା ସାଙ୍ଗ। କ'ଣ ଡାକୁଥିଲେ ସେତେବେଳେ?
ମାଉସୀ।
ମାଉସୀରୁ ଶାଶୁ ହେଇଗଲେ, ଏବେ କ'ଣ ଡାକୁଛନ୍ତି?
ମାମା।
ମାମା। ମାଉସୀରୁ ମାମା ଡାକିବା କେତେ କଷ୍ଟ ଥିଲା କି ମନେ ପଡୁନଥିଲା ମୁଁ କ'ଣ ଡାକିବି?
ବେଳେବେଳେ କ'ଣ କହିଲେ ସ୍ଲିପ୍ କରିଯାଏ, ମାଉସୀ, ମାନେ ସେ କ'ଣ କହିଲେ ଛୋଟ ଗୋଟେ ଆଦତ ପଡ଼ିଯାଇଥିଲା। ତ ହଠାତ୍ କିନା ଆମେ ଯେତେବେଳେ ମାନେ ମ୍ୟାରେଜ୍ କରିଦେଲୁ, ତ ଫାର୍ଷ୍ଟ ତୁରୁ ତମେ କରିବା ବହୁତ ଡିଫିକଲ୍ଟ। ତାପରେ ମାଉସୀରୁ ମାମା ଡାକିବା ବି ଟିକେ ଲାଗିଲା, କଷ୍ଟ ହେଲା, କିନ୍ତୁ ମ୍ୟାନେଜେବଲ୍। ମୁଁ ବି ମାଉସୀ ଡାକିଦେଲେ ଚଳିବ, ଚଳିବ, କିଛି ନାହିଁ, ଡାକେ ଡାକେ, ତୁ ଡାକେ, ତୁ ଯାହା ଡାକିଲେ ଚଳିବ, ମୁଁ ଆନ୍ସର୍ ଦେବି।
ଆଜି ସାବିତ୍ରୀ ଉପଲକ୍ଷେ ଭାଇ ତ ନାହାନ୍ତି, ଶାଢ଼ୀ କେମିତି ଆପଣ ସିଏ ଚଏସ୍ କରିଦେଲେ?
ସିଏ ଆକ୍ଚୁଆଲି ଏଇ ଶାଢ଼ୀଟା ମୋ ପାଇଁ କୋଲକାତା ଯାଇଥିଲେ, ମୋ ବ୍ଲଗ୍ ସବୁ ଦେଖିଛନ୍ତି, କୋଲକାତାରୁ ଏଇଟା ସେ ମୋ ପାଇଁ ନେଇକି ଆସିଥିଲେ। ତ ସେ ମୋତେ କହିଲେ କି ତ ପଇସା ପଠେଇବି କି ଆଉ ଶାଢ଼ୀ ତୁ ଆଣିବୁ? ମୁଁ କହିଲି କିଛି ନାହିଁ, ତମେ ତ ଆଣିକି ଦେଇଛ, ମୁଁ ସେଇଟା ହିଁ ପୂଜା କରିକି ପିନ୍ଧିବି। ତ ଏଇଟା ସେ କୋଲକାତାରୁ ମୋ ପାଇଁ ନେଇକି ଆସିଥିଲେ ଶାଢ଼ୀଟା।
ଆପଣଙ୍କୁ ଲାଗେନି ଭାଉଜ କି ସାବିତ୍ରୀରେ ସ୍ତ୍ରୀ ଲୋକମାନେ ଅଧିକ ଟିକେ ଶାଢ଼ୀ ଚାହାନ୍ତି, ଏଠୁ ମିଳୁ ସେଠୁ ମିଳୁ? ଆପଣ କେତେଟା ଶାଢ଼ୀ କିଣିଛନ୍ତି?
ଗୁଣ୍ଡୁ ମୋ ପାଇଁ 2ଟା ଆଣିଥିଲେ, ମାମା ମୋ ପାଇଁ ଗୋଟେ ଆଣିଛନ୍ତି, ମୋ ମାମା ଯିଏ ସିଏ ମୋତେ ଗୋଟେ ଦେଇଛି। ଆଉ କ'ଣ, ଆଉ ଲିଷ୍ଟରେ ଗୁଣ୍ଡୁ ଯେହେତୁ ଏବେ ନାହାନ୍ତି, ତ ସିଏ ଆସିଲେ ମୁଁ ତାଙ୍କୁ ଡିମାଣ୍ଡ କରିପାରିବି, ଗୁଣ୍ଡୁ ତମେ ନଥିଲ, ମୁଁ ତମ ମ୍ୟାନେଜେବୁଲ୍ ଶାଢ଼ୀ ଗୋଟେ ପିନ୍ଧିଦେଇଛି, ତମେ ଏବେ ଆଉ ଗୋଟେ ଶାଢ଼ୀ ହଉ।
ଓକେ, ଭଲ ପାଇବା ଯେତେବେଳେ ହେଲା ଭାଉଜ, ସେତେବେଳେ ଘର ଲୋକ କେମିତି ଜାଣିଲେ? ମାନେ ସେମାନେ ଡାଉଟ୍ କରିଦେଲେ କି ଆପଣ ଜଣେଇଲେ?
ନାଇଁ, ଡାଉଟ୍ କରିଦେଲେ। ସିଏ ଆକ୍ଚୁଆଲି କ'ଣ କହିଲେ କି ମାନେ ସାଙ୍ଗ ତ ସେ ମାନେ ମୁଁ ଷ୍ଟାର୍ଟିଂରୁ କହୁଛି, ଆମେ ଏମିତି ଆକ୍ଚୁଆଲି ପ୍ରପୋଜ୍ ଆମେ ଏମିତି ଦେଇନଥିଲୁ। ସିଏ ଆକ୍ଚୁଆଲି ତାଙ୍କ ବେଷ୍ଟ ଫ୍ରେଣ୍ଡ ପାଇଁ ମୋତେ ପ୍ରପୋଜ୍ କରିବାକୁ ଯାଇଥିଲେ, ତାଙ୍କ ବେଷ୍ଟ ଫ୍ରେଣ୍ଡ ପାଇଁ। ତ ସେ କହିଲା କି ତୁ ତା ସହିତ, ତୁ ନିରୁ ସହିତ କଥା ହେଉଛୁ ତ ତୁ ଟିକେ କହ, ମୁଁ ତାକୁ ଲାଇକ୍ କରୁଛି। ଆଉ
ମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କୁ ଲାଇକ୍ କରୁଥିଲେ?
ହଁ।
ଭାଇଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କୁ ଲାଇକ୍ କରୁଥିଲେ?
ହଁ।
ଆଚ୍ଛା, ତାପରେ?
ତ ସିଏ ମୋତେ ଲାଇକ୍ ମାନେ କରୁଥିଲା। ତ ସିଏ କହିଲା କି ତୁ ନିରୁ ସହିତ କଥା ହେଉଛୁ, ତୁ ଟିକେ କହ। ମାନେ ଆପଣ ଜାଣିଛନ୍ତି ଫ୍ରେଣ୍ଡସିପ୍ରେ କ'ଣ କି ଯିଏ ଯାହାକୁ ଲାଇକ୍ କରେ ତ ବେଶ ମାନେ କୁହେ କି ତୁ ଟିକେ କହ ଟିକେ। ତ ସିଏ ଆସିଥିଲେ ମୋତେ କହିବା ପାଇଁ କି ନିରୁ ଦେଖ, ସେ ପିଲାଟା ତୋତେ ଲାଇକ୍ କରୁଛି, ଆଉ ତୁ କ'ଣ କହୁଛୁ କହିଲୁ, ସେ ମୋ ସାଙ୍ଗଟା, ସେ ମୋ ବେଷ୍ଟ ଫ୍ରେଣ୍ଡଟା, ମୋ ଜୀବନଟା, ତୁ ଟିକେ କହ ତାକୁ, ଆନ୍ସର୍ ଦେ। ସେ ପୁରା, ହଁ, ସେ ପୁରା ଅସ୍ତବ୍ୟସ୍ତ ପୁରା ହେଇଯାଇଥିଲେ। ମୁଁ କହିଲି ତୁ ଏମିତି କ'ଣ କହୁଛୁ, ଆଉ ନା ନା, ଆଉ ମୋତେ ସେ ପସନ୍ଦ ନୁହଁ। ନା ଦେଖ ତୁ ଏମିତି କହନି, ଦେଖ ତା ଦିଲଟା ଭାଙ୍ଗିଯିବ, ତୁ ଏମିତି କହନି, ଆଉ ତୁ କହ, ତୁ ଯାହାହେଲେ କହ। ମୁଁ କହିଲି ଆରେ ୟାର, ତୁ ତାକୁ ଛାଡ଼ିକି ତୁ କହ, ତତେ ମୁଁ ହଁ କରିବି। ତ ସେଇଟା ହିଁ ମୋର ଟ୍ୱିଷ୍ଟ ଥିଲା କି ସିଏ କେବେ ଭାବିନଥିଲେ କି ମୁଁ ତାଙ୍କୁ ଲାଇକ୍ କରିବି ବୋଲିକି। ତ ସେଇଠି ସେ କହିଲେ ତୁ ମୋତେ ଲାଇକ୍ ମାନେ ମୋତେ ଲାଇକ୍ କରିବୁ, ଯଦି ମୁଁ ତୋତେ ପ୍ରପୋଜ୍ କରିବି ତୁ ମୋତେ ହଁ କରିବୁ? ମୁଁ କହିଲି ହଁ, ସେଥିରେ କ'ଣ ଅଛି, ତୋତେ ମୋତେ ଭଲ ଲାଗୁ, ତୁ ମୋ ଫ୍ରେଣ୍ଡ, ଆଉ ଯଦି ବି ଆମେ ରିଲେସନ୍ରେ ଆଗକୁ ବଢ଼ିବା ତ ଅସୁବିଧା କ'ଣ ଅଛି। ତ ସେଇଠି ସେ ମୋତେ କ'ଣ ପ୍ରପୋଜ୍ କରିଥିଲେ।
ଆପଣ ତ ଫାର୍ଷ୍ଟ କରିଦେଲେ ବୋଧେ?
ହଁ, ମାନେ ମୁଁ ତାଙ୍କୁ ଏମିତି ଜଷ୍ଟ ଖାଲି ହିଣ୍ଟ ଦେଇଥିଲି, because ମୋତେ ସେ ଭଲ ଲାଗନ୍ତି, ତ ମୁଁ ହିଁ ଫାର୍ଷ୍ଟ ହିଣ୍ଟ ଦେଇଥିଲି। ମୁଁ କହିଲି ତୁ ତାକୁ ଛାଡ଼, ତୁ ହଁ ତୁ ପ୍ରପୋଜ୍ ମାର, ତତେ ମୁଁ ହଁ କରିବି, ତାକୁ ଛାଡ଼, ତାକୁ ମାଲ କରିବି।
ବେଷ୍ଟ ଫ୍ରେଣ୍ଡର କ'ଣ ହେଲା?
ସିଏ କହିଲା ବାସ୍ ବାସ୍, ଡିଟୋ ସେଇ କଥା।
କହିବ ତୁ ଯାଇଥିଲୁ ମୋ
ସେ କହିଲା କି ଆରେ ୟାର, ତତେ ମୁଁ ପଠେଇଥିଲି, ତୁ ତାକୁ ମୋ ପାଇଁ ସେଟିଂ କରିବୁ, ତୁ କ'ଣ ତା ପାଇଁ ସେଟିଂ କରିଦେଇକି ପଳେଇ ଆସିଲୁ।
ନିଜ ପାଇଁ ସେଟିଂ କରିକି ପଳେଇ ଆସିଲେ।
ବାସ୍ ବାସ୍।
ସେତେବେଳେ ବେଷ୍ଟ ଫ୍ରେଣ୍ଡର ଦିଲ କଥା ମନେ ପଡ଼ିଲା?
ନା, ସେତେବେଳେ ଆରେ ସିଏ ଆକ୍ଚୁଆଲି ମୋତେ ଟିକେ ଟିକେ ଲାଇକ୍ କରୁଥିଲେ, ମାନେ କ'ଣ କହିଲେ କହିପାରୁନଥିଲେ। ତ ଯେତେବେଳେ ମୁଁ କହିଦେଲି ଭାଇ, ସିଏ ଭାବିଲେ ଆରେ ୟାର କ'ଣ ହେଇଗଲା, ପୁରା ଅଲଗା ପ୍ରକାର ଆଉ।
ଆଚ୍ଛା, ତ ଭଲ ପାଇବା ପୁଣି କେତେ ବର୍ଷ ହେଲା? ଘର ଲୋକ ପୁଣି କେମିତି ଜାଣିଲେ?
ଭଲ ପାଇବା ହେଇଗଲା 12 ବର୍ଷ ଆମର। ଟିଲ୍ 8 କ୍ଲାସ୍ରୁ ଆମେ ମାନେ ଯେତେବେଳେ ଜାଣିଲୁ ଲଭ୍ କ'ଣ, ତ ସେବେଠୁ ଆମେ ମାନେ କ'ଣ ରିଲେସନ୍ରେ ଆମେ ଆଗକୁ ବଢ଼ିଲୁ। ତ ଘର ଲୋକ ରାଜି ହେଉନଥିଲେ, ମାନେ ଏବେ ବି ହେଇନାହାନ୍ତି, because ବାପାଙ୍କୁ ଦରକାର ଥିଲା ଗୋଟେ ଅଫିସିଆଲ ମାନେ ଅଫିସ୍ ଗଭର୍ଣ୍ଣମେଣ୍ଟ ଜବ୍, ତାଙ୍କର ବିଜନେସ୍, ତ ସିଏ ରାଜି ହେଲେନି। ତ ଏମିତି ହେଇକି ଜମା ବି ବାହାଘର ପାଇଁ ମୁଁ ତାଙ୍କ ପାଇଁ ବହୁତ ମାଡ଼ ଖାଇଛି, ବହୁତ। ମାନେ ଘରେ ଯେତେବେଳେ ଜାଣିଲେ କି ତୁ ଗୋଟେ ତାକୁ କ'ଣ ଭଲ ପାଉଛୁ, ସେ ଗୋଟେ ମାନେ ଲୋ ଷ୍ଟାଟସ୍ର ପିଲା, ତୁ ତାକୁ କ'ଣ ଭଲ ପାଉଛୁ, ଆମର ହାଇ ଷ୍ଟାଟସ୍, ଆଉ ହଁ ତୁ ତାକୁ କାହିଁକି ମ୍ୟାରେଜ୍ କରିବୁ, ତା ପାଖରେ କ'ଣ ଅଛି କ'ଣ ନାହିଁ। ମୁଁ କହିଲି ଆଜିକାଲି ମାନେ ଦୁନିଆରେ ଯେତିକି ଫାଇନାନ୍ସିଆଲି ଦରକାର, ତାଠୁ ବେଶୀ ଗୋଟେ ଗୁଡ୍ ହାର୍ଟ ଦରକାର। ତ ସେଇଟା ମୁଁ ତାଙ୍କଠୁ ପାଇଥିଲି। ତ ସିଏ ଟୋଟାଲି ମନା କରିଦେଇଥିଲେ ନାଇଁ। ଆଉ ତାଙ୍କ ପାଇଁ ମୁଁ ବହୁତ ହି ବହୁତ ମାଡ଼ ଖାଇଛି। ମାନେ ମାମା ତାଙ୍କ ମାନେ ମାଉସୀ ଯିଏ ବାପାଙ୍କୁ କହିଥିଲେ କି ମାନେ ତମ ଝିଅ ଆମ ପୁଅଙ୍କ ସହିତ କଥା ହେଉଛି କି ଏମିତି କିଛି ରିଲେସନରେ ଅଛନ୍ତି। ତ ପାପା, ହଁ, ମାନେ ଶାଶୁ ମୋ ବାପାଙ୍କୁ କହିଥିଲେ। ତ ସେଇଠି ବାପା ଆସିକି ମାମାକୁ କହିଥିଲେ, ଆଣ୍ଡ ମାମା ମୋତେ ପୁରା ଧୂଆଁ ମାଡ଼ ମାରିଥିଲେ, ପୁରା ମାନେ ଏସବୁ ପୁରା ସିଝି ଯାଇଥିଲା, ମାନେ ଏତେ ଜୋରସେ ମାଡ଼ ଖାଇଥିଲି ନା ତୁ ଗୋଟେ, ଆମେ ଗୋଟେ ହାଇ ଷ୍ଟାଟସ୍ ଆଉ ସେ ଗୋଟେ ଏମିତି, ତୁ କାହିଁ ତାକୁ ମ୍ୟାରେଜ୍ କରିବୁ କ'ଣ ନାହିଁ। ମୁଁ କହିଲି ନାଇଁ କିଛି ନାହିଁ, ସେ ମୋତେ ଭଲ, ମାନେ ମୋତେ ଭଲ ଲାଗେ ତ ମୁଁ ତାକୁ, ସେ ଏବେ ଜବ୍ କରିନି, ଯେତେବେଳେ ସେ ଫାଇନାନ୍ସିଆଲି ସେଟଲ୍ ହେବ ଆମେ କ'ଣ ମ୍ୟାରେଜ୍ ବାହା ହେବା। ତ ସେମିତି ଶୁଣିଲା ପରେ ମୋତେ ପୁରା 2-3 ମାସ ପୁରା ବାହାରେ ରଖିଦେଇଥିଲେ। ସେତେବେଳକୁ ମୋର +2 ଚାଲିଥିଲା। ହଁ, ମୋତେ ପୁରା ଗାଁରେ ରଖିଦେଲେ, ମାନେ ତାଙ୍କ ସହିତ ନା ଫୋନ୍ରେ କଣ୍ଟାକ୍ଟ ନା ମୋତେ କଥା ହେବାକୁ, ମୋତେ କିଛି ଫୋନ୍ ଦେଲେନି। ମାମା ଯେତିକି ଆସେ ମୋତେ ଦେଖା କରିବାକୁ ଆସେ ଯାଏ। ସେ ଯେଉଁ ପର୍ଯ୍ୟନ୍ତ ମୋ ପାଖରେ ଫେଥ୍ ଆଣିନଥିଲା ସେ ପର୍ଯ୍ୟନ୍ତ ଗାଁରୁ ଆଣିଲାନି। ମୁଁ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇଥିଲି, ତାପରେ ଇନସିଡେଣ୍ଟ ଘଟିଲା କି ଏମିତି ଘର ଲୋକ ସବୁ ଜାଣିଲେ, ତାପରେ ମୋତେ ନେଇକି ବାହାରେ ରଖିଦେଲେ।
ତାପରେ 2-3 ମାସ ଗ୍ୟାପ୍ ପରେ ମୁଁ ପୁଣି ଆଉଥରେ ଭୁବନେଶ୍ୱର ରିଟର୍ନ କଲି। ମୋ +2 ଫାଇନାଲ୍ ଏକ୍ଜାମ୍ ଦେଲି। ତାପରେ ସିଏ ରାଜି ହେଲେନି, ସିଏ ଆଉ କେଉଁଠି ପ୍ରସ୍ତାବ ସବୁ ଦେଖିଲେ। ହଁ, ତ ବହୁତ ଆଡ଼େ ପ୍ରସ୍ତାବ ଦେଖିଲେ, ଯେମିତି ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଆଉ ସବୁ ଏଜ୍ ଗ୍ୟାପ୍ ବହୁତ। ମାନେ ମୋତେ ସେତେବେଳକୁ 18 ଇୟର୍ସ ହେଇଥିଲା, ସେ ସବୁ ଦେଖୁଥିଲେ 30, 28, 32 ସବୁ ଏମିତି ସବୁ। ମାନେ ନିହାତି ଗଭର୍ଣ୍ଣମେଣ୍ଟ ଜବ୍ ଯିଏ କରିବ ତାଙ୍କର ଏଜ୍ ତ ନିହାତି ବହୁତ ଥିବ, ସେଇଟା ଆପଣମାନେ ଜାଣିଥିବେ। ତ ଏମିତି ସବୁ ଏଜ୍ ଡିଫରେନ୍ସରେ ସେ ସବୁ ମୋତେ ଆକ୍ଚୁଆଲି ମୁଁ ୟା ସହିତ ବହୁତ ଆଟାଚ୍ ହେଇଯାଇଥିଲି ନା, ମୋତେ ଆଉ କେହି ଭଲ ବି ଲାଗୁନଥିଲେ। ତ ସିଏ ମୋତେ କହିଥିଲେ କି ଆଉ ତୁ ବ୍ୟସ୍ତ ହଅନି। ମୁଁ ତାଙ୍କୁ କହିଲି, ମାନେ ଏଠିକି ଆସିଲା ପରେ ତାଙ୍କୁ କହିଲି, ତୁ ବ୍ୟସ୍ତ ହଅନି, ଆଉ କିଛି ଗୋଟେ କରିବା, ମୁଁ ନହେଲେ ବାପାଙ୍କୁ ଯାଇକି
ଆପଣ ଯଦି ଏତେ ଦିନ ପରେ ଯେତେବେଳେ ଆସିଲେ ଭୁବନେଶ୍ୱର, ସେତେବେଳେ କେମିତି କଣ୍ଟାକ୍ଟ କଲେ? ସେତେବେଳେ ଆପଣଙ୍କୁ ଡାଉଟ୍ ନଥିଲା କି ସିଏ ବି ଆଉ କେଉଁଠି ଯଦି ବାହା ହେଇଯାଇଥିବେ, ଯଦି ପ୍ରସ୍ତାବ ଆସୁ?
ନା, ସିଏ କହିଲେ ତତେ ଛାଡ଼ିକି ମୁଁ ଆଉ କେଉଁଠି ମ୍ୟାରେଜ୍ କରିବି ନାହିଁ। ହଁ, ସେଇଟା ତାଙ୍କର ମାନେ ପୁରା ଜିଦି। ସେ ମାନେ ଘରେ ବାବା ମାମା ଆଉ ସମସ୍ତେ ପୁରା ଜାଣିଦେଇଥିଲେ। ତ ସିଏ ପୁରା ଜିଦି କରିଥିଲେ, ତୁ ଯଦି ମ୍ୟାରେଜ୍ କରିବୁ ଦେନ୍ ମୁଁ ଆଉ କେଉଁଠି ମ୍ୟାରେଜ୍ କରିବି, ତତେ ମୁଁ ଆଉ କେଉଁଠି ମ୍ୟାରେଜ୍ କରିବା ପାଇଁ ଦେବି ନାହିଁ।